ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମବାବୁ ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି। ତ ମୁଁ ଏବେ ମାଛ ଭାଜୁଛି। ଚିଙ୍ଗୁଡ଼ି ବି ଆସିଛି ଦେଖନ୍ତୁ। ଏପଟେ ମୋର ସାଧା ଚାଲିଛି, ଏଇଟା ବାଡ଼ ଦେଇଦେଇଛି। ଏପଟେ ମୋର ଭେଣ୍ଡି ଆଳୁ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଚାଲିଛି। ଆଜି ଯେହେତୁ ସଣ୍ଡେ ଅଛି, ତ ଶ୍ୟାମବାବୁ ଆଜି କାମରେ ଲାଗି ପଡ଼ିଛନ୍ତି। ସବୁ ଇଲେକ୍ଟ୍ରିକାଲ କାମ ଆଜି ଚାଲିଛି। ବଲ୍ ଫଲ୍ ସବୁ ଖରାପ ହେଇଯାଇଛି, ଆଜି ସବୁ ସଜଡ଼ା ସଜଡ଼ି ଚାଲିଛି। ଦେଇ ଏବେ ସେବାରୁ ଗୋଟେ ଗୋଲାପ ଫୁଲ ଆଣିଥିଲା, ଦେଖନ୍ତୁ ଏବେ ଗୋଲାପ ଆଣି ମୋ ମୁଣ୍ଡରେ ମାରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଏବେ ପୁରା ରେଡ଼ି ହେଇଯାଇଛି। ତ ଆଜି ସମସ୍ତେ ପଖାଳ ଖାଇବେ, ତ ସେଥିପାଇଁ ମାଛ ଭଜା ହେଇଛି। ଏବେ ଚିଙ୍ଗୁଡ଼ି ଭାଜିଦେବା। ଆଉ ଶ୍ୟାମବାବୁଙ୍କର ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ମଣ୍ଟୁଆ ଏବେ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ସକାଳୁ ସକାଳୁ।
ଶାଢ଼ୀ ଦେଇଥିବ ତ।
ଦେଖନ୍ତୁ ସାଙ୍ଗମାନେ, ଶ୍ୟାମବାବୁଙ୍କର ମସଲା ମାଛ ରେଡ଼ି। ଏପଟେ ଚିଙ୍ଗୁଡ଼ି ମସଲା ଦେଇ କରୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପ ଝିଅ ପୁଅ ବସିଯାଇଛନ୍ତି ପଖାଳ ଖାଇବା ପାଇଁ। ମସଲା ମାଛ, ମସଲା ଚିଙ୍ଗୁଡ଼ି, ପିଆଜ, କଞ୍ଚା ଲଙ୍କା, ଆମ୍ବ ସବୁ ବସି ପଡ଼ି ଖାଉଛନ୍ତି ସାଙ୍ଗ ହେଇକି। ତାପରେ ଆମେ ବସିଗଲୁ ଦୁଇ ଯା ଖାଇବାକୁ। ବାପା ଯେହେତୁ ଝାଡ଼ା ହେଉଛନ୍ତି, ତ ବାପା କିଛି ଖାଉନାହାନ୍ତି। ଚୁଡ଼ା କଦଳୀ ଖାଇଛନ୍ତି ଆଜି, ଆଉ କିଛି ଖାଇନାହାନ୍ତି। ବାପା ତାଙ୍କର କୁଆଡ଼େ ଯିବେ, ତ ସେଥିପାଇଁ। ତ ଦେଖନ୍ତୁ, ଆମେ ଏବେ ପଖାଳ ଭାତ, ଭଜା ଆଉ ଆମର ଏବେ ଖାଇବା ପିଇବା ସରିଲା ପରେ ଫୋନ୍ ଆସିଲା ଘରୁ, ତ ଘରକୁ ଟିକେ ଆମେ ଯାଉଛୁ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ସେ ବାପ ପୁଅ ଝିଅ ସମସ୍ତେ, ମୋତେ କିନ୍ତୁ ଦେଇନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁଗୁ, ଗୁଗୁଲା, ଶ୍ୟାମବାବୁ ସମସ୍ତେ ପିଉଛନ୍ତି। ଏବେ ଆମେ ଟିକେ ଘରକୁ ଯାଉଛୁ। ଆଈ ଅଛି ଘରେ, ତ ଆଈ ସାଙ୍ଗେ ଟିକେ ଦୁଃଖ ସୁଖ ହେବି, ସେଥିପାଇଁ ଘରକୁ ଯାଉଛି। ଆଉ ଚୁଟକି ବି ଆସିବ, ଚୁଟକି ମାମା ବି ଆସିବ, ତ ସେଥିପାଇଁ ଆମେ ଘରକୁ ଯାଉଛୁ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ ଘରେ ପହଞ୍ଚିଗଲୁ।
କାଇଁ ଓହ୍ଲେଇ ପାରୁନୁ?
ଖାଇଲା, ମୁଁ ରୋଷେଇ ଘର କାମ କରୁଛି, ପଳେଇଛି। ତା ବୋଉ ଛାଡ଼ିଥିଲା, କୁଆଡ଼େ ଯାଇଥିଲା, ମୁଁ ପଳେଇଛି। ମୁଁ ଯାଇ ଖୋଜିଲା ବେଳକୁ ତାରି ଭିତରେ
ସିଏ ତାର ନାଉ ହଉଥିଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚି ଏସି ଦେଇ ଦେଇ ଟିକେ ବସି ପଡ଼ିଲୁ। ତାପରେ ପଳେଇ ଆସିଲି ଆଈ ପାଖକୁ। ଆଈ ଏବେ ଭାତ ମାଛ ତରକାରୀ ଖାଉଛି, ଦେଖନ୍ତୁ। ତ ବାବା ଆଣିଥିଲେ କଳା ଖୁରାଣ୍ଟ ମାଛ, ତରକାରୀ କରିଛନ୍ତି। ଆଈ ଏବେ ଭାତ ମାଛ ତରକାରୀ ଖାଉଛି। ତ ଆମେ ଏବେ ଖରାବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ ବସିକିରି। ଦେଖନ୍ତୁ, ବୋଉ ଏବେ ଗୁଗୁ ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ ମୋ ମୁଣ୍ଡ କୁଣ୍ଡେଇ ଦେଲା। ଆମେ ଟିକେ ଆସିକିରି ଘରେ ରେଷ୍ଟ କଲୁ। ଆଉ ଚୁଟକି ତାର ବାହାରି ରେଡ଼ି ହେଇଗଲାଣି, ଏବେ ସିଏ ଯିବ, ତାପରେ ପରେ ଆମେ ଯିବୁ। ବାବା ଯାଇଛନ୍ତି ଜଳଖିଆ ପାଇଁ, ଜଳଖିଆ ଆଣିକି ଆସିଲେ ଆମେ ବାହାରିବୁ। ରାଜାକୁ ଶ୍ୟାମବାବୁ ପଠାଇ ଦେଇଛନ୍ତି ଆଣିବା ପାଇଁ। ଦେଖନ୍ତୁ, ରାଜା ଏବେ ଆସିଛି। ରାଜା ଗୁଗୁ ଗୁଗୁଲାକୁ ନେଇ ଆଗରେ ପଳେଇବ, ତାପରେ ମୁଁ ଯିବି। ମୁଁ କାହା ସହିତ ଯିବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ମାମା ରହିଲା ହେଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଛି, ଜପ ସହିତ ଯିବି, କାହିଁକିନା ଜପ ତାର କାମ ଅଛି, ଯିବ, ତ ସେଥିପାଇଁ ଆଈଠାରୁ ଏବେ ବିଦାୟ ନେଇ ମୁଁ ଏବେ ଚାଲିଲି ଘରକୁ।
ମୁଁ ଯାଉଛି। ଚଲେଇବି, ଜାଣିବି ଯେ ମୋର ହେଇଗଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ରିଟର୍ଣ୍ଣ କଲାବେଳେ, ଜପର ମୋର ଆସିଲା ବେଳେ ବିଲୁଆ ଦୁଇଟା ଦେଖିଲୁ। ଏପଟେ ଗୋଟେ ବିଲୁଆ, ଆଉ ଗୋଟେ ଏପଟରେ ବିଲୁଆ। ଦେଖନ୍ତୁ, ଦୁଇଟା ବିଲୁଆ ଆମେ ଦେଖିଲୁ।
କ୍ରସ୍ କରି ଯାଉଥିଲେ, ହର୍ନ ମାରିବାରୁ କେମିତି ବିଲୁଆ ସାଡ଼କୁ ପଳେଇଲା।
ଏଇଠୁ ମୋର ବ୍ରେକଅପ୍ ହେଲା। ଜପ ଚଲେଇବା ଷ୍ଟାର୍ଟ କଲା, ମୋର ଏଇଠୁ ବନ୍ଦ ହେଲା। ଦେଖନ୍ତୁ, ଜପ ଏଇଠୁ ଚଲଉଛି।
ମୁଁ ଆସି ଘରେ ପହଞ୍ଚିଲା ବେଳୁ ଏବେ ଆମର ଲାଇନ୍ କାମ ଚାଲିଛି। ଲାଇନ୍ କାମ ଆଜି ପୁରା ଦିନ ସାରା ଚାଲିଛି। ଦେଖନ୍ତୁ, ଏବେ କାମ ସରିବା ସରିବା ଉପରେ। ସଜଡ଼ା ସଜଡ଼ି ପୁରା କେମିତି ପଡ଼ିଛି ଘର ଦ୍ୱାର ଦେଖନ୍ତୁ। ମୁଁ ଆସି ପହଞ୍ଚିଲି, ଘର ଦ୍ୱାର କେମିତି ଅସନା ମସନା ହେଇ ପଡ଼ିଛି। ଏ ଘରକୁ ଆସିଲା ବେଳକୁ ଦେଖନ୍ତୁ, ଦେଇ ତାର ଖାଇବା ଚଲେଇଛି। ତ ଦେଇ ଏବେ କ୍ଷୀର ଭାତ ଭଜା ଖାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।